Bye bye, Suman, all the best, congratulations.
ତମେ କେବେ ଡାକୁଛ ବାହାଘରକୁ?
Same question, same question. Next, next.
ତାଙ୍କ ବାହାଘର କେବେ ମୁଁ କହିବାକୁ ଆସିଥିଲି, ସେ କିନ୍ତୁ ଯୋଉଟା
କହିଦେଲା।
ମୁଁ ପଳେଇଲି।
And welcome and subscribe and subscribe. Guys, welcome back. ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ସୁମାଲିନ୍, ଆପଣମାନଙ୍କ ଫେଭରେଟ୍ ସୋମାଲିନ୍ ଆଉ ସାପଲିନଙ୍କ ବାହାଘର। ତ ତାର ଗୋଟେ ବ୍ଲଗ୍ଟେ ମୁଁ ବନଉଛି, because କିଛି ନା ମେମୋରିଜ୍ ରହିଯିବ ଆମ ବ୍ଲଗ୍ରେ, ତ ସେଥିପାଇଁ ମୁଁ ବନଉଛି। ଆଣ୍ଡ ମୁଁ ବି ଯାଉଛି, ମୁଁ ଅଲରେଡ଼ି ରେଡ଼ି ହେଇସାରିଲିଣି। Wait, I'll show you on my screen. Here is my look, and please, ତଳେ ବହୁତ ମେସ୍ ଅଛି। ରେଡ଼ି, ମୁଁ ବାସ୍ ୱେଟ୍ କରିଛି, ବାହାରି ଯିବି। ବାହାରି ଗଲା ପରେ ସେଠି କ'ଣ ହେଉଛି କ'ଣ ନାହିଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, stay tuned and do subscribe and like my channel.
ସେଇଟା ହଁ।
Blog ବନେଇବା।
କୋଉଠି? ହ୍ୟାଲୋ, ହଁ, ପହଞ୍ଚିଲି। ହଁ, ଯୋଉଠି ଆରଥରକ ରଖିନଥିଲା ନିଶା ଗାଡି, ମୋର ଯୋଉ ଇଏରେ ଆସିଥିଲା ବର୍ଥଡେ, ନିଶା ଯୋଉଠି ଗାଡି ରଖିନଥିଲା ପାର୍କିଂ।
ଗଛ ପତ୍ରର।
ହ୍ୟାଲୋ।
ସମସ୍ତ ଗେଟଅପ୍ ଦେଖିବି।
ଲାଇଟ୍ ନାହିଁ, ଅନ୍ଧାରେ ଠିଆ ହେଇଥିଲୁ। କ୍ୟାମେରାମ୍ୟାନ ଇଧର आओ।
Okay, done. हाँ, अब सही है, अब ଏବେ ठीक। हाँ।
Thank you.
Very beautiful.
ମାନେ ବ୍ଲଗ ଚାଲିଛି ନା?
Yes.
ଆରେ, ଗିଫ୍ଟ ଆଗେ ଦେଇଦିଅ।
ଦେଇ ସାରିଲିଣି, ମୋର ମୁଁ ଥୋଇ ଦେଇଛି। କହିଲେ ଆଉ ଏଠି ଖାଇବା ନେଇ ସାରିଲା ପରେ ଅପାଙ୍କ ସହିତ। ହ୍ୟାଲୋ ଅପା।
Hello, welcome to Hitesha channel.
Actually ଅପାଙ୍କର first blog ହେଲା, ତାପରେ
ମୁଁ ଏପର୍ଯ୍ୟନ୍ତ ଖାଇବା ଆରମ୍ଭ କରି ସେମାନେ ଖାଇ ଚାଲିଛନ୍ତି।
ମାନେ
କହୁନାହାନ୍ତି ଅପା ଯାଇକି ଖାଅ ବୋଲି।
ଆମେ ରୁହ, ଆଗେ ବ୍ଲଗ କରିଦବା, ତାପରେ ଯାଇ ଖାଇବ।
କରିବା ଲୋକଟା ଇଏ ଆଗେ।
କାହାର କହୁ ଚିନ୍ତା, ବ୍ଲଗର ମାନଙ୍କର କେବଳ ବ୍ଲଗ ଚିନ୍ତା।
ଆଉ ବ୍ଲଗର ବାଲିର ବାହାଘର ହେଲେ ତ ସେଇଆ ହବ ନା।
ହଁ,
ଇଏ ବ୍ଲଗର ବାଲିର ବାହାଘର।
ଠିକ। ସୁମନ ଆଜି ଫୁଲ ଫୁଟେଇ
ମୁଁ କେମିତି ଦେଖାଯାଉଛି?
ଆପଣ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶାଢ଼ୀଟା ବହୁତ ବଢିଆ, ମାନେ ଶାଢ଼ୀ ତ ମୁଁ ଏବେ ନୋଟିସ୍ କଲି, ବହୁତ ସୁନ୍ଦର ଲାଗୁଛି।
ଶାଢ଼ୀ ଲେହେଙ୍ଗାଟା। ତେଲୁଗୁ ଲେହେଙ୍ଗା।
ୟାର ବି ଆଉଟଫିଟ୍ ଟା ପୁରା ମସ୍ତ ଲାଗୁଛି।
ଅସମ ଅଛି।
ମତେ ଲାଗୁଛି ବାହାଘର ତ ନୁହଁ, ଆମ ମାନଙ୍କ ଫ୍ୟାସନ ଶୋ। ମନେ ଫ୍ୟାସନ ହେଇକି ଆସିବୁ।
ହଁ, ମୁଁ ଖାଉଛି ଚିଙ୍ଗୁଡ଼ି। ସୁମନ ଦିଦିଟା ଦେଖିଲେ ଦେଖିବ କି ମୁଁ ସବୁ
ହଁ, ଆମେ ଷ୍ଟାର୍ଟର ନେଲୁ, ଏବେ ଷ୍ଟାର୍ଟ କଲୁ।
ଏବେ ଷ୍ଟାର୍ଟର ଆରମ୍ଭ କରିବୁ, ଯାଉଛି ଷ୍ଟାର୍ଟର ନେଇକି ଆସିବା।
ଆଣନ୍ତୁ ଆଣନ୍ତୁ। Hello, welcome to my vlog. Hi.
ବହୁତ ଦିନ ପରେ ଆମେ ଦେଖା।
ହଁ, 2.0 ଯୋଉ 2.5।
ତମେ ଖାଲି କାମ ଥିଲା ମେସେଜ କରୁଛ, ଆଉ କିଛି କରୁନ, ଏଟା ମୁଁ ଜଣେଇଦେଲି।
ଏ ମା, ନାଇଁ ଲୋ, ସତରେ ମାନେ ଆଉ ତ ଶୀତ ଏଇଆ ହଉଛି।
ପଛକୁ।
ଏଇ କ୍ୱେଶ୍ଚନ ଟା ସମସ୍ତେ କହି କହିକି ମାନେ ସମସ୍ତଙ୍କୁ ଚିଡା ଲାଗୁଛି।
କେବେ?
ଯୋଉମାନେ ବଡ ମୋଠୁ ସେମାନଙ୍କୁ ଆଗ ପଚରାଯାଉ, ତାକୁ ଆଗ ପଚରା।
ତାଙ୍କ ବାହାଘର କେବେ ମୁଁ କହିବାକୁ ଆସିଥିଲି, ସେ କିନ୍ତୁ ଯୋଉଟା
କହିଦେଲା। ନିକି ପଳେଇଲା।
ମୁଁ 14.5 ଥର ବାହା ହେଇ ସାରିଲିଣି, ଆଉ ବାହା ହେବାକୁ ଇଣ୍ଟରେଷ୍ଟ
ସିରିଏଲ ଗୋଟେ ଗୋଟେ ସିରିଏଲ ଚାରି ଥର ବାହାରୁଛି ନା, ତ ଆଉ ମାନେ ସେଠି ହେଇଗଲାଣି।
ସିରିଏଲ ଯେତେ ଥର ବାହା ସାରିଛୁ, ଆଉ ସ୍ୱାମୀ ଦରକାର ନାହିଁ। ମୋ ମମି ଯେତେବେଳେ ମତେ କହିଲା କି ବାହା କେବେ ହବୁ, ମୁଁ କହିଲି ଏତେ ଗୁଡ଼ା ସ୍ୱାମୀ ଦେଖୁଛୁ ତ ମନ ଶାନ୍ତି ହଉନି ନା ଛୁଆ ପିଲା? ମୁଁ କହିଲି ସିଏ ବି କରିଦେବି ନା।
ସେ ପୁରା ବ୍ୟାକ୍ କ୍ୟାମେରା, ସେ ପୁରା କନଫିଡେଣ୍ଟ ଯେ ସେ ଆମେ ଆସୁଛୁ।
ଦେଖ, କଟୁନି କିଛି।
ହଁ, ମୁଁ ଜାଣିଛି।
0.5
ସରିଲା ପରେ ଯୋଉ ପାଟି, ଆଉ କାହାର ପାଟି ଫିଟୁଥିବ, ନିକିତା ଏଠି ପୁରା ମ୍ୟୁଟ୍। ଓ, ତମମାନଙ୍କ ସେଠି ଖାଇଥିଲେ ନା?
ଏଇ ତୋ ବ୍ଲଗରେ ଏଇଟା କେମିତି ଦେଖେଇଲୁ?
ଏଇଟା।
ये कौन, ये क्या है, ये क्या है?
ଅରିଜିନାଲ। ବ୍ଲଗରେ ନ ଆସିବା, ଆମେ ତମ ବ୍ଲଗ ଦେଖିବୁନି।
ଯୋଉଠି ମୁଁ ଶୋଇଛି, ମୋର ସେଇ ସର୍ଟ ଗୁଡା ଯୋଉ ପକେଇଛନ୍ତି, ମୁଁ
ଇଏ କେମିତି ଗଲ ଅନେଇବ?
ଦେଖେ ଦେଖେ।
ସାଙ୍ଗରେ ଦେଖା ହେଇଥିଲା, ତୋର ଗୋଟେ ନଥିଲା ଝିଅ ମିଲାଣି ଦବାକୁ ପଡିବ।
ନିକିତାର ଡ୍ରେସ୍ ପଛର କାହାଣୀ, ଶାଢୀରୁ କେମିତି ହେଲା ଡ୍ରେସ୍?
ଏଇଟା ତଳେ ଯୋଉଟା ପିନ୍ଧିଛି ସେଟା ହଉଛି ଶାଢୀ।
ଏଇଟା ହଉଛି ଆଞ୍ଚଲ।
ଏଇଟା ଆଞ୍ଚଲ।
ପଳେଇଲା ତଳକୁ ଆଉ କାନି
ଆଞ୍ଚଲଟା ଆଞ୍ଚଲରେ ହିଁ ଅଛି, ବ୍ଲାଉଜ ପିସ୍ ରେ ଆଉ ଗୋଟେ ବ୍ଲାଉଜ ହେଇଯାଇଛି।
ଆଉ ଗୋଟେ ହେଇଯାଏ, ଯୋଉଟା କି ଆପଣ କିଛି ନ
ମାନେ ଭାବନ୍ତୁ, ଗୋଟେ ଶାଢୀ କିଣିଲେ ତାର କେତେ ଫାଇଦା, ତାକୁ ଶାଢୀରେ ବି ପିନ୍ଧି ପାରିବେ ଆଉ ଥ୍ରୀ ପିସ୍ ରେ ବି ପିନ୍ଧି ପାରିବେ।
Here is their bedi. Bedi is very beautiful. ବେଦିଟା ବହୁତ ସୁନ୍ଦର ହେଇନି? ସାପଲିନ ବାବା ଆସିଲେଣି, ଆମେ ଯାଉଛୁ ତାଙ୍କ ପାଖକୁ school. And here is our main course. Kita started. Normal rice. ଏବେ।
ये अच्छा फ्रेम लगा अभी।
ହଁ?
ଚକୁଳି।
ନା, ମୁଁ ତାକୁ କହିଲି ଚକୁଳି ଆଣିଲି।
ସେ ମଟନ ଆଣିନି ନା, ସେ ସେତେବେଳେ ଆଣିନି। ମୁଁ ଟିକେ ରାଇସ୍ ମଟନ ଖାଇବି ବୋଲି ମୁଁ ଖାଲି ସେତିକି ଆଣିଲି।
ଆମ ମଟନ କାଙ୍ଗାଳି।
I love mutton.
Hello, mutton ଖାଇବି ଆସିଲି।
ହେଲେ ସାପ୍ଲିଂ ପହଞ୍ଚି ନାହାନ୍ତି।
11ଟା ଭିତରେ ବର ଆସିଲେ ବର ଦେଖିକି ଯିବୁ, ନହେଲେ ନାଇଁ ପଳେଇବ।
ଯିବା ଆଉ।
ବର ଆସୁଛି, ମାନେ କାଜଲ ଯାଇଛି ଦେଖିବାକୁ। ଆଇବନି କି କହିଲା ତାଙ୍କ ଯୋଉ ଝିଅ ଭଲ ସେଇଠି ଅଛି।
ସୁନା ନାକୁ।
କେତେ ବାଟ ନେଇକି ଯାଉଛନ୍ତି ଗୋଟେ ଦେଖୁଛି। ତ ଏଇଠି ଆସିଗଲେ ୱାଦା ୱାନ୍ ଆଣ୍ଡ ଓନ୍ଲି ଆମର। ଲକେଇଥିଲେ ତମକୁ ବୟଫ୍ରେଣ୍ଡ ବନେଇବାରୁ, ସେଥିପାଇଁ ଭାଇ ମିଳିଲେ। ଭାଇ, ତମେ ଲକି ଫିଲ୍ କରୁଛ ନା?
ପିଲାମାନେ ଫଲୋ କରୁଥିଲେ, ସେମାନେ
ସେ ଡରିକିନା ପଳେଇଲେ, ଆଉ 2-4 ଦିନ
ଘର ପର୍ଯ୍ୟନ୍ତ ଛାଡିବାକୁ। ନିକିତା ସାନ ହେଇକି ବି ସିଏ ବି ଚାଲ ଛାଡିବାକୁ ଯିବା।
ଏ ଭଗବାନ, ତୁ ଯୋଉ ଲୋକଟା ସହିତ ବସିଛୁ, ଯୋଉ ଜନ୍ତୁଟା ସହିତ, ୟେସ୍, ଜନ୍ତୁ ଜନ୍ତୁ, ତା ଦାଢି କୁଆଡେ ଗଲା? ତୁ ଚମୁ ଭଳିଆ କାଇଁ କାଟି ଦେଇଛୁ? ଚଢା ଅଣ୍ଡା ଭଳିଆ ଦେଖାଯାଉନି।
ତାକୁ ଟିକେ ବନେଇଛନ୍ତି କଣ କହିଲ, ଜମ୍ପିଂ ଜପାନ ଜମ୍ପିଂ।
ନାଚି ନାଚି ଆସି ଖାଉଛି ପିଲାଟା ଶାନ୍ତ ହେଇକି। ମିଠା ଖାଇବାର କିଛି ଅସର ହେଲା? ଆଉ କିଛି ଖାଇବ। ଦିଦି, ତମର ଯୋଉ କୁମାର ପୂର୍ଣ୍ଣିମାର ଥିଲାନି ଗୋଟେ ଚାନ୍ଦଟାକୁ ଖାଇଦେଲି।
ବିଦ୍ୟା ବାଲନ।
ଏ ଶୁଣ ଶୁଣ, ଏଇ ଯୋଉ କରିଥିଲ କୁମାର ପୂର୍ଣ୍ଣିମା ଚାନ୍ଦଟାକୁ ପୁରା ଗିଳି ଦେଇଥିଲ, ଟାକଲା ମିଳିଛି ମିଳିଛି। ଏବେ ଯୋଉ ଟାକଲା ଚାନ୍ଦ।
ଏବେ ଜମା ସେ କଥା କୁହ ନା, ଭୁଲ ହେଇଯିବ।
ନା, ସୁମନ୍ତର ଏଠି ଫଟୋସୁଟ୍ ସରିନି, ଆଉ କେତେ କରିବୁ? ଆଉ କେତେ ମାନେ ରେଡି ତୁ କରିଛୁ ମାନୁ ଯିବା।
ତମର
ଏବେଠୁ ଏଇ ବର୍ଷ ନା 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 ନା, ମାନେ କିଛି ମୂଳରୁ କିଛି ନାହିଁ। ସୁମନ ଫଟୋସୁଟ୍ ବସ ଯା, ମୋ ଗୋଡ ବିଲଣି, ବସି ଯା, ତାକୁ ଫାଙ୍କା ହେଲେ କଥା ହବା। ସୁମନ, ସୁମନ, ଆଉ ବାହା ହେବା ପାଇଁ କାହାକୁ ସଜେଷ୍ଟ କରିବୁ ନା କରିବୁନି?
କରିବି ନା ଭାଇ, ବାହା ହୁଅ।
ବାହା ହେବା ତ, କିନ୍ତୁ ଖାଇବା ବହୁତ ଟେଷ୍ଟି ଥିଲା, ସିରିୟସଲି ସିରିୟସଲି।
ଏବେ ବି ଲୋଭ କରୁଛି ପମ୍ପଲେଟ ମାଛ ନେଇକି।
ନା ନା ନା, मैं नहीं, मैं ମିଛ, मैं बदनाम कर दे, ତୁ ବଦନାମ कर ଦେ।
ମୁଁ ଦେଖିକି ମତେ ବାଡ଼ାଅ।
ମୁଁ ଧୀରେ ସେ ମାରିଥିଲି ରେ। ସୁମନଙ୍କର ପଛ ନାଇଁ ରେ, ଏଇଟା ତାହେଲେ ସାପି ଲେଖା ହେଇଥିଲା, ମୁଁ ଏଇଟା ଦେଖିଥିଲି ତ, ମୁଁ ଖୋଜୁଛି।
କଣ କହୁଛୁ?
ତ ଦୁପଟ୍ଟାରେ କୋଉଠି ଗୋଟେ ଲେଖା ହେଇଥିଲା।
ଦୁପଟା ନାଇଁ ଆଜ୍ଞା।
ନା, ଦୁପଟ୍ଟାରେ ଖୋସାରେ କାହିଁକି କାଢିଲୁ ତୁ? ତା ବର ନା କାଢିଦେଲୁ ହଇରେ ଟୋକି।
ଏସଟା ଖସି ଯାଇଥିଲା।
ସୁମନ, ତୋର ଏଇଥିରେ ବି ଏଇ ସବୁ ଚିନ୍ତା। ସୁମନ will be Suman. ତୋ ବ୍ଲଗ କାହିଁ? ତୋ ଫୋନ କାହିଁ?
ରୋ ରେକର୍ଡ ହଉଛି।
ମାନେ ଏଇଠି ହିଁ କହିଦିଅ, ବାହାଘରକୁ ଆଇଛନ୍ତି କି ଏଇ ସବୁ ଜିନିଷ କଥା ହେବା ପାଇଁ ଆଇଛ? ସୁଟିଂ କଥା ହୁଅ। ହଁ।
ଆଉ ଇଏ ଆସିଛି।
ନା, ମୁଁ ବା ବଡ ବୋଉର ଡ୍ୟୁଟି ସିଧା ଛାଡ଼ିକି ଆସିଲି।
ଯାଇଥିଲି ବଡ ବୋଉର ଆଇଲାସେସ୍ ଲଗେଇକି ଆସିଲି।
ଜଣେ ଦିନ ସାରା, ଏଇ ଶୁଣ, ଜଣେ ଦିନ ସାରା ଏତେ ହସିଛି, ଏତେ ଫେକ୍ ହସି।
ତମେ ସୁନ୍ଦରୀ ସୁନ୍ଦରୀ ବାହା ହୁଅ, ଆମେ ତମ ରିସେପସନ ପୁଣି ଆସିକି ଭୋଜି ଖାଇବୁ।
ହଁ। ଆମେ ରିସେପସନ କୁ ଆସିବୁ।
ପୁଚୁ ଭାଇଙ୍କୁ ସ୍ପେଶାଲି କହିଲି, ଭାଇ କିଛି ରଖିବେନି।
27 ତାରିଖକୁ ପଳେଇଲା, ଆମେ 28 ତାରିଖ ଆସିବୁ।
ସୁମନ, ଆଜି ଦିନ ସାରା ହସି କେମିତି ଲାଗୁଛି? ଏଇଟା ପେନ୍ କରୁନି ଗାଲରେ? ହଁ।
ହଁ, ଟିପ୍ସ ଦେଇଦିଅ।
ତ ଏଠି କିଛିଟା ଆମର କଥାବାର୍ତ୍ତା ଚାଲିଥିଲା, ଗସିପ୍ ଚାଲିଥିଲା ଆଣ୍ଡ ୟା ଭିତରେ ଆମେମାନଙ୍କର ଯିବାର ଟାଇମ୍ ବି ହେଇଯାଇଥିଲା। ଆଣ୍ଡ ତା ସହିତ ଆମେ ତାର ଯାହା ଯାହା ବି ଡେର ଏକ୍ସପିରିଏନ୍ସ ଥିଲୁ, ତା ବି ଡିସ୍କସନ୍ କରୁଥିଲୁ, କଥା ହେଉଥିଲୁ। Bye bye Suman, all the best, congratulation.
ତମେ କେବେ ଡାକୁଛ ବାହାଘରକୁ?
Same question, same question, next, next.
Bye bye.
Bye bye. ହବ ଭାଇଙ୍କ ସହିତ ସାପ୍ଲିଂ ବ୍ରଦର, ଜିଜାଜି। ଏବେ ଜିଜାଜି ଡାକିବା, ରିସେପସନରେ ଭାଇ ଡାକିବା, ବାହାଘରରେ ଜିଜାଜି ଡାକିବା। ଆଜି ବାହାଘର ନା ଜିଜୁ ଡାକିବା, ଜିଜାଜି। କାଇଁ ହେଇପା ମୁହଁ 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 କେମିତି ଖୁସି। ଆମେ ଆସିକି
ଏଇଠି ପୁରା।
ये एक अच्छा ट्रिक है भाई, काजल लगाने का। ଟିପା ଲଗେଇ ଦେଇଛି ଦିଟା, ଆଉ ଲଗେଇଲାନି। ଏ ଆକ୍ଚୁଆଲି ଲଗାନ୍ତି ନା ନା, you are wrong. ଏମିତି ଲଗାନ୍ତି, ଏମିତି ବୋଳି ଦିଅନ୍ତି।
ଇଏ ଅଙ୍କିତା ନା?
ये ନିକିତା, ଅଙ୍କିତା नहीं।
ମତେ ପୁରା ବାହାଘର ସାରା ଲୋକ ଅଙ୍କିତା ହିଁ ଡାକୁଛନ୍ତି, ମୁଁ ଜାଣିନି କାହିଁକି।
ତୁ ନା ଚେଞ୍ଜ କରିକି ଅଙ୍କିତା ରଖିରେ। ଏମିତି ସ୍କର୍ଟ ଧରି କୁଆଡ଼େ ଯାଉଛୁ?
ଖାଇଦିଅ, ଖାଇଦିଅ।
ସିଏ ଆକ୍ଚୁଆଲି ସେ ରସମକୁ ନେଇକି ବହୁତ ସିରିୟସ୍ ଅଛି।
ଖାଇପାରିବନି, ଖାଇଦିଅ।
ଏଇଟା ହଉଛି ବ୍ଲଗର ରିଆଲିଟି। ଭାଉଜ କଣ କହିଲ? ଭାଉଜ କଣ? ଭାଉଜ ଅଛି କହିଲେ ଶୁଣ, ଆଉ କହିବିନି ଦିଦି। ଅପା ଡାକିବି, ଅପା ଡାକିବି। ଅପା ଆସିକି ଏମିତି କହୁଛନ୍ତି। ଆରେ ଦିଦି ଅଛି। ଶୁଣ, ବ୍ଲଗଟା ହାଏ କରିବ ହେଲା। Okay, continue, action. ଏ ହାଏ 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 ହାଏ, ଏଇ ହାଏ ନା ନ କୁହ। Hi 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 hi, hello, hi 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 hi. Hi guys, welcome back to our channel. ଏଇପଟେ ଆସିଯାଉଛି।